ଭଞ୍ଜନଗର ୱାର୍ଟର ପାର୍କରେ ଉତ୍କଳ ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଞ୍ଜନଗର ବିଜୁ ପଟ୍ଟନାୟକ ୱାର୍ଟର ପାର୍କରେ ଆଜି ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖାର ବନ୍ଧୁମିଳନ ସହିତ ଏକ ନୈଶ ଭୋଜିର ଆୟୋଜନ କରାଯାଇଥିଲା। ଅସହ୍ୟ ଗରମରୁ ଟିକେ ମୁକ୍ତି ପାଇବା ପାଇଁ ସାମ୍ବାଦିକମାନେ ଜଳକ୍ରୀଡ଼ା ଭଳି ଏକ ନିଆରା କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ନୂଆକରି ୱାଟର ୱାର୍ଲଡ ପାର୍କ ଖୋଲାଯାଇଛି। ଦକ୍ଷିଣ ଓଡ଼ିଶାରେ ଏକମାତ୍ର ୱାଟର ପାର୍କ କେବଳ ଭଞ୍ଜନଗରରେ ହିଁ ଖୋଲିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ପାଇବା ପାଇଁ କନ୍ଧମାଳ, ଗଞ୍ଜାମ ଜିଲ୍ଲା ସହିତ ଅନେକ ଜିଲ୍ଲାରୁ ଶତାଧିକ ପର୍ଯ୍ୟଟକ ପ୍ରତିଦିନ ଆସି ଜଳକ୍ରୀଡ଼ାର ଆନନ୍ଦ ନେଉଛନ୍ତି। ଆଜି ସାମ୍ବାଦିକ ବନ୍ଧୁମାନେ ଜଳକ୍ରୀଡ଼ାର ଆନନ୍ଦ ଉପଭୋଗ କରି ବେଶ୍ ଖୁସି ଥିବା କହିଛନ୍ତି। ସାମ୍ବାଦିକଙ୍କ ମଧ୍ୟରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକ, ସମ୍ପାଦକ ରାଜେଶ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ଜୟକୃଷ୍ଣ ପଟ୍ଟନାୟକ, ସହ ସମ୍ପାଦକ ମନୋଜ କୁମାର ଗୌଡ଼, ବ୍ଲକ ସଂଯୋଜକ ଧନଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଅରକ୍ଷିତ ପରିଛା, ବିଶ୍ୱମ୍ବର ଜେନା, ଅନିଲ ସେଠୀ, ଦୀପକ ମହାନ୍ତି, ସୁଜିତ ବିଶ୍ଵୋଇ, ସୌମ୍ୟଜିତ ପ୍ରଧାନ, ଶିବଶଙ୍କର ପ୍ରଧାନ, ପଞ୍ଚାନନ ସାହୁ, ବୀରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।